ବିମଲ କୁହ ଭାଷା କେଶରୀ।
ଓଡ଼ିଶାରେ ଦୌଡ଼ିବ ଇଣ୍ଟରନେଟ୍। ଆଜିଠୁ କଟକ, ଭୁବନେଶ୍ୱରରେ ହାଇସ୍ପିଡ୍ 5G ସେବା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନ। ସେବା ଯୋଗାଇବେ ରିଲାଏନ୍ସ ଜିଓ ଓ ଏୟାରଟେଲ୍। ଉଦ୍ଘାଟିତ ହେବ 100 ଟେଲିକମ୍ ଟାୱାର। ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତ ଦେଶର ବଡ଼ ଷ୍ଟାଡିୟମ। ଆଜି ରାଉରକେଲା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 20,000ରୁ ଅଧିକ ଦର୍ଶକ ଦେଖିପାରିବେ ହକି। ଜିଲ୍ଲାର ଏକାଧିକ ପ୍ରକଳ୍ପର ବି ହେବ ଲୋକାର୍ପଣ। ପ୍ରଶାସନିକ ପ୍ରସ୍ତୁତି ଜୋରଦାର। ଗଣତନ୍ତ୍ର ଦିବସରେ ନୂଆଦିଲ୍ଲୀ ଯିବେ କୋଟିଆ ଭୁଞ୍ଜିଆ ଜନଜାତିର ଦମ୍ପତି। ପ୍ରଥମ ଥର ପାଇଁ ରାଷ୍ଟ୍ରପତିଙ୍କ ରାଜ ଅତିଥି ଭାବେ ନିମନ୍ତ୍ରିତ। ସୁନାବେଡ଼ା ଅଭୟାରଣ୍ୟରୁ ଯିବେ ରାଜଧାନୀ ଦିଲ୍ଲୀ। ଭୁଜବଳ ଓ କୁଞ୍ଜବାଇ ମାଝୀଙ୍କର ଚାଲିଛି ସଜବାଜ। ଖୋଲୁନି ରୁଷୀୟ ଇଞ୍ଜିନିୟରଙ୍କ ମୃତ୍ୟୁ ରହସ୍ୟ। ଜାହାଜରୁ ମୃତଦେହ ଆଣି କୁଜଙ୍ଗ ହସ୍ପିଟାଲରେ ବ୍ୟବଚ୍ଛେଦ। ଡାକ୍ତର କହିଲେ, ମୁଣ୍ଡର ସାମ୍ନା ପଟେ ଲାଗିଥିଲା ଗଭୀର ଆଘାତ। କେମିତି ସୃଷ୍ଟି ହେଲା କ୍ଷତ, ତାକୁ ନେଇ ପ୍ରଶ୍ନ। ସେପଟେ 22 କ୍ରୁ ମେମ୍ବରକୁ ପାରାଦୀପ ମେରାଇନ୍ ପୋଲିସର ଜେରା। କଡ଼ା କଟକଣା ପରେ ବି ଶିକ୍ଷାନୁଷ୍ଠାନରେ ବନ୍ଦ ହେଉନି ରାଗିଂ। ଭୁବନେଶ୍ୱର ବିଜେପି କଲେଜ କ୍ୟାମ୍ପସରେ ଜଣେ ଜୁନିୟର ଛାତ୍ରଙ୍କୁ ନିସ୍ତୁକ ମାଡ଼। ଭିଡିଓ ଭାଇରାଲ ପରେ ବଡ଼ଗଡ଼ ପୋଲିସର ଆକ୍ସନ। 4 ସିନିୟର ଛାତ୍ର ଅଟକ। ଡିସିପି କହିଲେ, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ମହିଳା ଥାନା ଏସ୍ଆଇଙ୍କ ଆକ୍ରମଣ ଘଟଣା। ଦୁଇ ଜଣଙ୍କୁ ଅଟକ ସହ ସନ୍ଦିଗ୍ଧ କାରକୁ ଜବତ କଲା ପୋଲିସ। ଅଧିକ ତଦନ୍ତ ଜାରି। ଗତ 2 ତାରିଖରେ ଏସ୍ଆଇ ଶୁଭଶ୍ରୀ ନାୟକ ରାତିରେ ଡ୍ୟୁଟି ସାରି କାରରେ ଫେରୁଥିବା ବେଳେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।